ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୀବନରେ ଏମିତି ବହୁତ କଥା ଅଛି ଯାହାକୁ ଆମେ ଶିକ୍ଷା ଲାଭ କରିବା ବହୁତ ଜରୁରୀ। ଯଦି ଆମେ ସଫଳତା ପାଇବା ପାଇଁ ଚାହୁଁଛେ, ତେବେ ନିଶ୍ଚିତ ଜୀବନର ଅମୂଲ୍ୟ ଶିକ୍ଷା କରିବା ନିତାନ୍ତ ଆବଶ୍ୟକ। ଏମିତି ଏକ ମହାନ ଗୁରୁ, ରାଜନୀତିଜ୍ଞ, ପଣ୍ଡିତ, ଦାର୍ଶନିକ ଆଚାର୍ଯ୍ୟ ଚାଣକ୍ୟ, ଯାହାଙ୍କର ନୀତି ଶିକ୍ଷା ଆମ ପାଇଁ ନିହାତି ଆବଶ୍ୟକ। ଚାଣକ୍ୟ ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ଏବଂ ତାଙ୍କର ପୁତ୍ର ବିନ୍ଦୁସାଗରଙ୍କ ମୁଖ୍ୟ ପରାମର୍ଶଦାତା ଥିଲେ। ସେ ଜଣେ ବିଶିଷ୍ଟ ଦାର୍ଶନିକ ଆଉ ପଣ୍ଡିତ। ଦର୍ଶକ ବନ୍ଧୁ, ଏଠି ଆଚାର୍ଯ୍ୟ ଚାଣକ୍ୟ ଆମକୁ ଚାରୋଟି କଥା କହିଛନ୍ତି, ବହୁତ ମୂଲ୍ୟବାନ ଚାରୋଟି କଥା। ଯଦି ଏଇ ଚାରୋଟି କଥା ଗୋଟିଏ ପୁରୁଷ ପାଖରେ ଥାଏ, ତେବେ ନିଶ୍ଚିତ ସୁନ୍ଦରୀ ସ୍ତ୍ରୀଟିଏ ସେଇ ପୁରୁଷକୁ ପସନ୍ଦ କରିବ ବା ତା ପ୍ରତି ଆକର୍ଷିତ ହେବ। ଦର୍ଶକ ବନ୍ଧୁ, କ'ଣ ସେଇ ଚାରୋଟି ଜିନିଷ ଯାହା ପୁରୁଷ ପାଖରେଥିଲେ ସୁନ୍ଦରୀ ସ୍ତ୍ରୀଟେ ସେଇ ପୁରୁଷ ପ୍ରତି ଆକର୍ଷିତ ହେବ? ଚାଲନ୍ତୁ, ପ୍ରଥମ ଜିନିଷ କ'ଣ ଜାଣିବା। ପ୍ରଥମ ଜିନିଷ, ଯଦି ପୁରୁଷ ପୁଅଟି ବହୁତ ଟଙ୍କା ରୋଜଗାର କରୁଛି, ତା ପାଖରେ ଧନ ସମ୍ପତ୍ତି ଭର୍ତ୍ତି ହେଇଛି, ତେବେ ନିଶ୍ଚିତ ତା ପ୍ରତି ସୁନ୍ଦରୀ ସ୍ତ୍ରୀମାନେ ଆକର୍ଷିତ ହୁଅନ୍ତି। ଦ୍ୱିତୀୟ ନମ୍ବର, ଯଦି ପୁରୁଷ ପୁଅଟି ଚେହେରାରେ ସୁନ୍ଦର ଥାଏ, ତା ଫିଗର ଡଉଲ ଡଉଲ ଥାଏ, ତାହେଲେ ସେମିତି ପୁରୁଷ ପ୍ରତି ସୁନ୍ଦରୀ ସ୍ତ୍ରୀମାନେ ଆକର୍ଷିତ ହୁଅନ୍ତି। ତିନି ନମ୍ବର ହେଉଛି, ଯଦି ପୁରୁଷ ଲୋକଟି ଶାନ୍ତ, ସରଳ ଓ ସାହସୀ ହେଇଥିବ, ସମାଜରେ ତାର ଖାତିର ଥିବ ଆଉ ସମ୍ମାନ ଥିବ, ତେବେ ଏଇଭଳି ପୁରୁଷ ପ୍ରତି ସୁନ୍ଦରୀ ସ୍ତ୍ରୀମାନେ ଆକର୍ଷିତ ହୁଅନ୍ତି। କାରଣ ପ୍ରତ୍ୟେକ ଝିଅମାନଙ୍କର ସ୍ୱପ୍ନ ଥାଏ, ସେ ଯାହାକୁ ବିବାହ କରିବେ ସେ ଜଣେ ଶାନ୍ତ, ସରଳ ଏବଂ ସାହସୀ ଯୁବକଟେ ହେଇଥିବ। ଚତୁର୍ଥ ନମ୍ବର, ଯଦି ପୁରୁଷଟି ନାରୀମାନଙ୍କୁ ସମ୍ମାନ ଦଉଥିବ, ତେବେ ଏମିତି ପୁରୁଷ ପ୍ରତି ସ୍ତ୍ରୀମାନେ ଆକର୍ଷିତ ହୁଅନ୍ତି। ଯଦି ପୁରୁଷ ଲୋକଟି ନାରୀମାନଙ୍କୁ ସମ୍ମାନ ଦଉଥିବ, ତାହେଲେ ପ୍ରତ୍ୟେକ ଝିଅମାନେ ବି ଭାବିବେ, ଯଦି ସେ ପୁଅଟି ନାରୀମାନଙ୍କୁ ସମ୍ମାନ ଦଉଛି, ତାହେଲେ ତାଙ୍କୁ ମଧ୍ୟ ସମ୍ମାନ ମିଳିବ। ସିଏ ପ୍ରକୃତରେ ନାରୀକୁ ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ଦର୍ଶକ ବନ୍ଧୁ, ନାରୀକୁ ସମ୍ମାନ ଦଉଥିବା ପୁଅକୁ ଝିଅମାନେ ଆକର୍ଷିତ ହୁଅନ୍ତି। ଦର୍ଶକ ବନ୍ଧୁ, ଏଇ ଚାରୋଟି ଜିନିଷ ଯଦି ଗୋଟିଏ ପୁରୁଷ ପାଖରେ ଅଛି, ତାହେଲେ ନିଶ୍ଚିତ ସୁନ୍ଦର ଝିଅମାନେ ପୁରୁଷ ପ୍ରତି ଆକର୍ଷିତ ହୋଇଥାନ୍ତି। ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ଆଣ୍ଡ ମୋଟିଭେସନାଲ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଆପଣମାନେ ସିଧାସଳଖ ମୋ ଭିଡ଼ିଓ ଦେଖିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।